ବୁଧବାର ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ବୈଠକ। କୋଭିଡ ସ୍ଥିତି ନେଇ ହୋଇପାରେ ସମୀକ୍ଷା। ଦେଶରେ 26,000 ଟପିଲା ଦୈନିକ ସଂକ୍ରମଣ। ଓଡ଼ିଶାରେ ଦୈନିକ 7300 RTPCR test ଲକ୍ଷ୍ୟ। ସ୍ଥଗିତ ରହିଲା ବିଏମ୍ସିର ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହାଇକୋର୍ଟଙ୍କ ରାୟ ଆସିବା ଯାଏଁ ସ୍ଥଗିତ। ପୁରୁଣା ବେଞ୍ଚମାର୍କ ମୂଲ୍ୟାୟନ ଆଧାରରେ ହେବ ଟ୍ୟାକ୍ସ ଆଦାୟ। ପ୍ରତ୍ୟାହାର ଦାବି କଲେ ନିରଞ୍ଜନ। ବିଧାୟକ ସାନିଟାଇଜର ପିଇବାକୁ ନେଇ ଥମୁନି ତାତି। ବିଜେଡି କହିଲା ସମାଜକୁ ଦେଉଛି ବିପଜ୍ଜନକ ବାର୍ତ୍ତା, କ୍ଷମା ମାଗନ୍ତୁ ସୁଭାଷ ପାଣିଗ୍ରାହୀ। ଆଭିମୁଖ୍ୟ ସ୍ପଷ୍ଟ କରୁ ବିଜେପି। ଏପଟେ ବିଜେପି କହିଲା କ୍ଷମା ପ୍ରଶ୍ନ ଉଠୁନି। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କୃଷି ପ୍ରଦର୍ଶନୀ କୃଷି ଓଡ଼ିଶା ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ କହିଲେ ଚାଷୀ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ପାଇବ, ତା ଉପରେ ଫୋକସ୍, ନୂଆ ଟେକ୍ନୋଲୋଜି ଉପରେ ଗୁରୁତ୍ୱ। ଏବଂ ଆସନ୍ତା 21 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ସଚିବ। ଏନ୍ଆଇଟି କନକ୍ଲେଭରେ ଯୋଗଦେବେ ରାଷ୍ଟ୍ରପତି। ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର କରିବେ ଲୋକାର୍ପଣ।